ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ପୁଣି ଗୋଟେ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇ ଆସିଲି। ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ। ଆଉ ଯଦି ମୋ ଭିଡ଼ିଓ ଦେଖନ୍ତି, ତାହେଲେ ମୋତେ ମୋଟିଭେସନ୍ ଦିଅନ୍ତୁ, ମୁଁ କେମିତି ଆହୁରି ଟିକେ ଆଗକୁ ବଢ଼ିବି। ସେ ମୋଟିଭେସନ୍ ହେଲା, ଆପଣ ମୋତେ କମେଣ୍ଟରେ ଲେଖନ୍ତୁ ଭିଡ଼ିଓଟି କେମିତି ଲାଗୁଛି ଆପଣମାନଙ୍କୁ। ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ଆପଣମାନେ ଦେଖୁଛନ୍ତି, ତାହେଲେ ଶେଷ ଯାଏ ଦେଖିବାକୁ ଅନୁରୋଧ ରହିଲା। ଶେଷ ଯାଏ ଆପଣମାନେ ଦେଖିଲେ ପ୍ରକୃତ ବୁଝିପାରିବେ ମୁଁ କ'ଣ କହିଛି, ଭଲ କହୁଛି କି ଖରାପ କହୁଛି ଜାଣିପାରିବେ ନିଶ୍ଚିତ। ଦର୍ଶକ ବନ୍ଧୁ, ମଣିଷ ଜୀବନରେ ମଣିଷକୁ ଭଲ ପାଇବା, ମଣିଷକୁ ସାହାଯ୍ୟ କରିବା ଆଉ ମଣିଷକୁ ନିଜର ଭାବିବା, ଏ ଗୋଟେ ଭଲ ମଣିଷର କର୍ତ୍ତବ୍ୟ। କାରଣ ସିଏ ସବୁବେଳେ ଚାହେଁ ସମସ୍ତଙ୍କ ସହିତ ମିଳିମିଶି ଚଳିବା ପାଇଁ। କିନ୍ତୁ ମଣିଷ ଭିତରେ ଯେଉଁ ପ୍ରକୃତି ଅଛି, ସମସ୍ତଙ୍କ ପ୍ରକୃତି ସମାନ ନୁହେଁ। କିଛି କିଛି ଲୋକଙ୍କର କିଛି କିଛି ପ୍ରକୃତି ଥାଏ, ଯେଉଁ ପ୍ରକୃତି ବଳରେ ସେମାନେ ସେଇ ଟାଇପ୍ର ବ୍ୟବହାର କରିଥାନ୍ତି। ସେମାନଙ୍କର ସ୍ୱଭାବ, ସେମାନଙ୍କର କଥାବାର୍ତ୍ତା ସେମାନଙ୍କୁ ଦର୍ଶେଇ ଦିଏ ଇଏ କେଉଁ ଟାଇପ୍ର ମଣିଷ। ସତରେ ବନ୍ଧୁ, କଥାରେ ଅଛି, ପ୍ରକୃତି ନୈବ ମୁଚ୍ୟତେ, ଯଦି ମୁଚ୍ୟତେ ଶନୈ ଶନୈ। କାରଣ ପ୍ରକୃତିର ବ୍ୟବହାର ବା ବଦଳିବା କେବେ ହେଇପାରିବନି। ଯଦି ବଦଳିବ, ତାହେଲେ ଧୀରେ ଧୀରେ। ସତରେ ଦର୍ଶକ ବନ୍ଧୁ, ଆପଣ ଦେଖିବେ ଗୋଟେ ପ୍ରବଚନ ଚାଲିଥିବ, ହଜାର ହଜାର ଲୋକ ଗଦା ହେଇଥିବେ। କଥାରେ ଅଛି, ପାଞ୍ଚ ମନ 25 ପ୍ରକୃତି। ତେଣୁ ଲୋକଙ୍କର ଉତ୍କଣ୍ଠା ହେବ, ଲୋକ ଦୌଡ଼ିଯିବେ ପ୍ରବଚନ ଶୁଣିବାକୁ, ଦେଖିବାକୁ। କିନ୍ତୁ କେତେ ଜଣ ଶୁଣନ୍ତି? ଆଉ ଯେଉଁମାନେ ଶୁଣନ୍ତି, ସେମାନେ କାମରେ ଲଗାନ୍ତି, ଆଗ୍ରହରେ ଶୁଣନ୍ତି। କିନ୍ତୁ କିଛି ଲୋକ ସେମାନେ କେବଳ ଦେଖିବାକୁ ଯାଆନ୍ତି, କ'ଣ କହୁଛି ତାକୁ ବୁଝନ୍ତିନି। ଆଉ ଯଦି ବି ଶୁଣନ୍ତି, ଏ କାନରେ ପୂରେଇକି ସେ କାନରେ ବାହାର କରିଦିଅନ୍ତି। କଥାରେ ଅଛି, ଧର୍ମୀ ଆଉ ବିଧର୍ମୀ, ଏ ଦୁଇ ପ୍ରକାର ଲୋକ। ଯେ ପ୍ରକୃତ ଧର୍ମୀ, ତା ପାଖରେ ଜ୍ଞାନ ଥାଏ, ତା ପାଖରେ ମଣିଷପଣିଆ ଥାଏ, ତା ପାଖରେ ବିବେକ ଥାଏ। ଯିଏ ଅଧର୍ମୀ, ତା ପାଖରେ ଜ୍ଞାନ ନଥାଏ, ପଶୁ ପ୍ରକୃତି ଥାଏ, ଅହଙ୍କାର ଥାଏ, ଗର୍ବ ଥାଏ। ଦର୍ଶକ ବନ୍ଧୁ, ସେଇ ବିଷୟରେ ମୁଁ ଗୋଟେ ଛୋଟିଆ କାହାଣୀଟେ କହୁଛି। ଆମ ପ୍ରକୃତି କେମିତି, ଆମ ପ୍ରକୃତି ଏ ସମାଜରେ ଆମେ ବ୍ୟବହାର କରୁଛେ, ଆଉ ସବୁ ଲୋକମାନଙ୍କ ସହିତ ଆମେ ଯେତେବେଳେ ବ୍ୟବହାର, କଥାବାର୍ତ୍ତା ସବୁ କିଛି କରୁଛେ, ସେମାନେ ଆମକୁ କେଉଁ ପ୍ରକାର ଦେଖୁଛନ୍ତି। ସତରେ ଦର୍ଶକ ବନ୍ଧୁ, ଆସନ୍ତୁ ଶୁଣିବା ଗୋଟେ ସୁନ୍ଦର କାହାଣୀ। ଥରେ ସବୁଆଡ଼େ ପ୍ରଚାର କରାଗଲା ଯେ କୌଣସି ଏକ ସ୍ଥାନକୁ ହିମାଳୟରୁ ସାଧୁ ଆଇଛନ୍ତି। ଆପଣମାନେ ଜାଣିଥିବେ, ହିମାଳୟରେ ଯେଉଁ ସାଧୁ ଅଛନ୍ତି ସେମାନେ ବହୁତ ବୟସ୍କ, କିନ୍ତୁ ସେମାନେ ଏବେ ବି ବଞ୍ଚିଛନ୍ତି। ତେଣୁ ଲୋକଙ୍କ ମନରେ ବେଶୀ ଉତ୍କଣ୍ଠା ଜନ୍ମିଲା ଯେ ହିମାଳୟରୁ ସାଧୁ ଆସିଛନ୍ତି, ପ୍ରବଚନ ଦେବେ, ଶୁଣିବା ଆଗ୍ରହ ଜନ୍ମିଲା। ତେଣୁ ଯେଉଁଦିନ ସାଧୁ ଆସିବେ ଆଉ ପ୍ରବଚନ ଦେବେ, ସେଦିନ ହଜାର ହଜାର ଲୋକ ଜମା ହେଇଗଲେ। ସାଧୁଙ୍କୁ ଦେଖିବାକୁ ଅଧିକ ଲୋକ ଆସିଥାନ୍ତି, କିଏ ଶୁଣିବାକୁ ଆସିଥାନ୍ତି, କ'ଣ କହିବେ କିଏ ବୁଝିବାକୁ ଆସିଥାନ୍ତି। ତେଣୁ ବିଭିନ୍ନ ପ୍ରକାର ପ୍ରକୃତିର ଲୋକ ସେଠି ଗଦା ହେଇପଡ଼ିଲେ। ଚାରିଆଡ଼େ ହୋ ହାଲା ଶୁଭୁଥାଏ, ସାଧୁ ଆସିଛନ୍ତି, କ'ଣ କହିବେ, କେମିତି ସେ ଦେଖିବାକୁ। ତେଣୁ ଲୋକଙ୍କ ମନରେ ଉତ୍କଣ୍ଠା ଜନ୍ମଥାଏ, ଲୋକମାନେ ଅପେକ୍ଷା କରିଥାନ୍ତି। ଘଣ୍ଟା ଘଣ୍ଟା ବିତିଗଲା, ସାଧୁ କିନ୍ତୁ ମଞ୍ଚ ଉପରକୁ ଆସିଲେନି। ଲୋକଙ୍କ ମନରେ ବିରକ୍ତି ଭାବ ଆସିଲା, ସାଧୁ କାହିଁକି ଏପର୍ଯ୍ୟନ୍ତ ଆସିଲେନି? ଆପଣମାନେ ଜାଣିଥିବେ ଅପେକ୍ଷାଟା କେତେ କଷ୍ଟ ଦିଏ। ତେଣୁ ଅପେକ୍ଷା କରି କରି ଲୋକମାନେ ବିରକ୍ତି ହେଇଗଲେଣି। କିଛି କିଛି ଲୋକ ତ ପଳେଇଗଲେଣି, କାରଣ ଏତେ ସମୟ କିଏ ବସିବ, ସାଧୁ ତ ଏପର୍ଯ୍ୟନ୍ତ ଆସୁନାହାନ୍ତି, ବୋଧହୁଏ ଆଉ ଆସିବ ନାହିଁ। ତେଣୁ ଲୋକମାନେ ଯେତିକି ଅପେକ୍ଷା କରିଥିଲେ, ସେମାନେ କିଛି ସମୟ ପରେ ଦେଖିଲେ ଯେ ସାଧୁ ଆସୁଛନ୍ତି ମଞ୍ଚ ଉପରକୁ। ଲୋକଙ୍କର ଆହୁରି ଆଗ୍ରହ ବଢ଼ିଲା, ସାଧୁ କ'ଣ କହିବେ, ସାଧୁ ଆସିଲେ, ବସିଲେ। ଲୋକମାନେ ଦେଖିଲେ ଯେ ଅତ୍ୟନ୍ତ ବୃଦ୍ଧ ଶରୀର, ଆଖିପତା ତଳକୁ ନଇଁ ଆସିଲାଣି। ବହୁତ ଧୀର ସ୍ଥିର ଭାବରେ ସାଧୁ ଆସିକି ମଞ୍ଚ ଉପରେ ବସିଲେ। ଆଖିପତା ଟେକିକି ଖାଲି ଲୋକମାନଙ୍କୁ ଟିକେ ଚାହିଁଦେଲେ, ତାପରେ ନୀରବ ହେଇକି ବସିଲେ। ସମସ୍ତେ ଉତ୍ସାହରେ ଥାନ୍ତି, ସାଧୁ କ'ଣ କହିବେ ଆମେ ଶୁଣିବା। କିନ୍ତୁ ସାଧୁ କିଛି କହିଲେନି। କିଛି ସମୟ ବିତିଗଲା, ଲୋକଙ୍କର ବେଶୀ ଉତ୍କଣ୍ଠା ଜନ୍ମିଲା, ସାଧୁ କ'ଣ ନୀରବ ଅଛନ୍ତି, କିଛି କହୁନାହାନ୍ତି। ବହୁତ ସମୟ ପରେ ଭକ୍ତମାନେ କହିଲେ, ବାବା ଆପଣ କିଛି କୁହନ୍ତୁ, ଲୋକମାନେ ଆଗ୍ରହ ସହିତ ବସିଛନ୍ତି। ସାଧୁ କ'ଣ କଲେ ନା, ତାଙ୍କ ଯେଉଁ ମୁଣି ଆଣିଥିଲେ ସେ ମୁଣି ଦିହରୁ ଆରିସିଟିଏ ବାହାର କଲେ, ପାଖରେ ଥିବା ଭକ୍ତଙ୍କ ହାତକୁ ଦେଲେ। କହିଲେ, ଆରିସି ପକେଇକି ତମେ ଦେଖ, ତାପରେ ମୁଁ କିଛି କହିବି। ସେ ଭକ୍ତମାନେ ଆରିସି ପକେଇଲେ ଲୋକମାନଙ୍କ ଆଡ଼କୁ, ଯେଉଁ ଲୋକମାନେ ବସିଥାନ୍ତି ମଞ୍ଚ ତଳେ ସାଧୁଙ୍କୁ ଦେଖିବେ ବୋଲିକି। ଯେତେବେଳେ ଆରିସିଟିଏ ପକେଇ ଦେଇଛନ୍ତି ନା, ସେଠି ଦେଖାଗଲା ଯେ କାହା ମୁହଁ ବିଲେଇ ଭଳି, କାହା ମୁହଁ କୁକୁର ଭଳି, କାହା ମୁହଁ ସାପ ଭଳି, କାହା ମୁହଁ ବାଘ ଭଳି, ଏମିତି ବିଭିନ୍ନ ପ୍ରକାର ମୁହଁ ଦେଖାଗଲା। ତା ମଝିରେ ଗୋଟିଏ ଗୋଟିଏ ଲୋକ ବସିଥାନ୍ତି। ସେମାନେ ସେଠୁ କହିଲେ, ବାବା ଆମେ ଦେଖିଲୁ ଯେ ଏଇ ଟାଇପ୍ର ମୁହଁ ସବୁ ଦେଖାଯାଉଛି, ଆଉ ମଝିରେ ମଝିରେ କିନ୍ତୁ ଗୋଟେ ଗୋଟେ ଲୋକ ବସିଛନ୍ତି, ମଣିଷ ବସିଛନ୍ତି, ତାଙ୍କର ମଣିଷ ମୁହଁ ଦେଖାଯାଉଛି। ବାବା କହିଲେ, ତାହେଲେ ଆପଣ ବୁଝିପାରିଲେ ତ, ଯେଉଁ ମଝିରେ ଗୋଟିଏ ଗୋଟିଏ ମଣିଷ ବଇଛନ୍ତି ସେଇମାନେ ହେଉଛନ୍ତି ଜ୍ଞାନୀ। ସେମାନଙ୍କର ମଣିଷ ପଣିଆ ଅଛି, ବିବେକ ଅଛି, ସେମାନେ ଧର୍ମୀ। ତାଙ୍କୁ ଜ୍ଞାନ ବାଣ୍ଟିଲେ ଯାହା, ନ ବାଣ୍ଟିଲେ ସେୟା, କାରଣ ଜ୍ଞାନ ତାଙ୍କ ପାଖରେ ଭରପୁର ହେଇକି ଅଛି। ତେଣୁ ସେମାନେ ମଣିଷ ଭଳି ଅଛନ୍ତି। ଆଉ ଯେଉଁମାନଙ୍କ ମୁହଁ ସବୁ ସାପ, ବିଲେଇ, କୁକୁର, ବାଘ ଏମାନେ ଏଭଳି ଦେଖାହେଉଛି, ସେମାନଙ୍କ ସ୍ୱଭାବ ହେଉଛି ସେଇଆ, ସେମାନଙ୍କ ପ୍ରକୃତି ସେଇଆ। ସେମାନେ ଏ କାନରେ ଶୁଣିବେ, ସେ କାନରେ ବାହାରି କରିଦେବେ, ଯାହାଦ୍ୱାରା ଏ କଥାର କୌଣସି ମୂଲ୍ୟ ରହିବନି। ଆପଣମାନେ ଦେଖିବେ ଦର୍ଶକ ବନ୍ଧୁ, ଲୋକମାନେ ଅଛନ୍ତି, ଅଧିକାଂଶ ଲୋକ ଗୀତା ପଢ଼ୁଥିବେ, ଭାଗବତ ପଢ଼ୁଥିବେ, କିନ୍ତୁ ତାର ସାର ମର୍ମ ବୁଝିବା ତ ଦୂରର କଥା, ରାତି ପାହିଲେ ପର ଉପରେ ଗାଳି ବର୍ଷଣ କରିବେ, ହିଂସା, କପଟ, ଅହଙ୍କାର ଏସବୁ ଚାଲିଥିବ। ମନ୍ଦିରକୁ ଯାଉଥିବେ, ଫୁଲ, ଧୂପ, ଦୀପ, ନୈବେଦ୍ୟ ସବୁ ଚଢ଼ଉଥିବେ, କିନ୍ତୁ ମନ୍ଦିର ଫେରି ଆସିଲା ପରେ ତାଙ୍କର ସେଇ କୁପ୍ରକୃତି ଚାଲିଥିବ, ଲୋକମାନଙ୍କ ଉପରେ ଖରାପ ଭାବନା। ତେଣୁ ଭଗବାନ କହିଛନ୍ତି ମନ୍ଦିର ବି ଯିବା ଦରକାର ନାହିଁ, ଯଦି ମନ ଶୁଦ୍ଧ କରିଦେବ, ମନ ଭିତରେ ସମସ୍ତଙ୍କ ପ୍ରତି ସଦ୍ଭାବନା ଆଣିବ, ସମସ୍ତଙ୍କୁ ଭଲ ପାଇବ, ଆପେ ଆପେ ଭଗବାନ ଖୁସି ହେଇଯିବେ, ଆପେ ଆପେ ଭଗବାନ ତମ ନିକଟତର ହେଇଯିବେ। ଭଗବାନ ଚାହାନ୍ତିନି ଧୂପ, ଦୀପ, ଫଳ, ମୂଳ ମୋ ପାଖରେ ହଜାର ହଜାର ସଂଖ୍ୟାର ଗଦା କର, ମୁଁ ତାକୁ ଖାଇକି ତମକୁ ବରଦାନ ଦେଇଦେବି। ଆମେ ଯଦି ଭଗବାନଙ୍କର ଆଶ୍ରିତ ହେଇଥିବା, ତାହେଲେ ପାହାଡ଼ଟିଏ ଖସିବା ବଦଳରେ ଆମ ମୁଣ୍ଡ ଉପରେ ଟେକାଟିଏ ପଡ଼ିବ। କିନ୍ତୁ ମୃତ୍ୟୁ କେହି କାଟି ପାରିବେନି। ସମୟ ଆସିଲେ ମୃତ୍ୟୁ ତ ନିଶ୍ଚୟ ଆସିବ। କେବଳ ବିପଦ ଆପଦରେ ଭଗବାନଙ୍କ ସାହା ଭରସା ଆଉ କର୍ମ ଭଲ କରି ଜୀବନଟାକୁ ସଫଳ କରିବା ପାଇଁ ଭଗବାନଙ୍କ ପାଖରେ ଭରସା ରଖିବା ନିହାତି ଦରକାର। ତେଣୁ ଏ ଭରସା ସେଇ ଖଳ ପ୍ରକୃତି ଲୋକଙ୍କ ପାଖରେ ନଥାଏ, ଯାହାଦ୍ୱାରା ତାଙ୍କ ସ୍ୱଭାବ ପଶୁ ପ୍ରକୃତିର ହୋଇଥାଏ ଆଉ ତାଙ୍କର ମୁଖାଟା ବି ସେଇ ଟାଇପ୍ର ହୋଇଥାଏ। ତେଣୁ ଯେତେବେଳେ ସାଧୁ ବୁଝେଇଦେଲେ ଭକ୍ତମାନଙ୍କୁ ଯେ ଏମାନଙ୍କୁ କହିକି ଲାଭ କ'ଣ ଅଛି, ଏମାନେ ତ ଏଇ ଟାଇପ୍ର ଦେଖୁଛନ୍ତି, ତା ଭିତରେ ଯେଉଁ ମଣିଷମାନେ ଅଛନ୍ତି ସେମାନେ ଜ୍ଞାନ ଜାଣିଛନ୍ତି, ସେମାନଙ୍କୁ ବୁଝେଇବା କିଛି ଆବଶ୍ୟକ ନାହିଁ। ଏହା କହି ସାଧୁ ଚାଲିଗଲେ। ଲୋକମାନେ ବହୁତ ମନ ଦୁଃଖ କଲେ, ସାଧୁ କିଛି ନ କହି ଚାଲିଗଲେ, ଏତେ ସମୟ ଅପେକ୍ଷା କରି ବସିଲୁ। ତାପରେ ବାଧ୍ୟ ହୋଇ ଭକ୍ତମାନେ ସେ ଲୋକମାନଙ୍କୁ କହିଲେ, ଏଇ ଟାଇପ୍ର ଦେଖନ୍ତୁ ଆରିସିରେ ସାଧୁ ପରୀକ୍ଷା କରିଦେଇ ଯାଇଛନ୍ତି। କହିଲେ ଯେଉଁମାନେ ମଣିଷ ଅଛ ତମ ଭିତରେ ସେଇମାନେ ହିଁ ଜ୍ଞାନ ଠିକ୍ ବୁଝିଛ, ସାଧୁ ଆଉ ଅଧିକା କ'ଣ କହିବେ? ସମସ୍ତେ ବୁଝିପାରିଲେ ପ୍ରକୃତରେ ସାଧୁ କିଛି ଭୁଲ କହିନାହାନ୍ତି। କାରଣ ଏ କଳି ଯୁଗରେ ଆମ ମଣିଷମାନଙ୍କ ପାଖରେ ମଣିଷ ପଣିଆ ହଜିଯାଇଛି। ଏଠି କାହାକୁ ସାହାଯ୍ୟ କରିବା ବଦଳରେ ଲୋକମାନେ ଆହୁରି ଠେଲି ଦେଉଛନ୍ତି।
କାହାକୁ ଆଗକୁ ଯିବା ପାଇଁ ସାହାଯ୍ୟ ନ କରିକି ଲୋକମାନେ ପଛରୁ ଟାଣି ଧରୁଛନ୍ତି। ଅନ୍ୟମାନଙ୍କର କ୍ଷତି କରିକି ସେମାନେ ବହୁତ ଆନନ୍ଦ ପାଉଛନ୍ତି। କେତେଟା ମଣିଷ ଅଛନ୍ତି, କେବଳ ଭୋଗି ଚାଲିଛନ୍ତି। ସେମାନଙ୍କର କଷ୍ଟ ସେମାନଙ୍କୁ ଆଘାତ ଦେଉଛି, କିନ୍ତୁ ନୀରବ ହେଇକି ସହି ଚାଲିଛନ୍ତି। ପାଟିରୁ ଯଦି କଥା ବାହାରିଲା, ସେମାନେ କଥାରେ ଆଉ ନୁହଁ, ହାତ ଉଠେଇବା ପାଇଁ ପ୍ରସ୍ତୁତ ଅଛନ୍ତି। ତେଣୁ ମଣିଷ ବହୁତ କଷ୍ଟରେ ଅଛନ୍ତି। ଆଉ ପ୍ରକୃତ ଯିଏ କଷ୍ଟରେ ଅଛି, ଭଗବାନ ତାରି ନିକଟତର ହେଇଛନ୍ତି, ତାକୁ ହିଁ ସେ ଭଲ ପାଇଛନ୍ତି ଆଉ ତା ପାଖେ ପାଖେ ରହିଛନ୍ତି। ଦର୍ଶକ ବନ୍ଧୁ, ଏମିତି ସ୍ୱଭାବକୁ ବଦଳେଇ ଦିଅ ନା। ଏ କାହାଣୀ ଆମକୁ ଏଇଆ ସୂଚଉଛି ଯେ ପ୍ରକୃତରେ ସ୍ୱଭାବ ଯଦି ଆମର ଭଲ ରହେ, ତାହେଲେ ଆମର ମଣିଷ ପଣିଆ ରହିବ, ଜ୍ଞାନ, ବୁଦ୍ଧି, ବିବେକ ସବୁକିଛି ଆମ ପାଖରେ ଥିବ। କିନ୍ତୁ ଖଳ ପ୍ରକୃତି ଥିଲେ, ଦୁଷ୍ଟ ହେଇଥିଲେ, ଅହଙ୍କାରୀ ହେଇଥିଲେ, ଆମର ସ୍ୱଭାବ ଏମିତି ପଶୁତୁଲ୍ୟ ହେଇ ରହିବ। ତେଣୁ ଆପଣମାନେ ନିଜ ଲାଇଫଟାକୁ କାହିଁକି ନଷ୍ଟ କରିବାକୁ ଯାଉଛନ୍ତି? କାରଣ ପ୍ରତ୍ୟେକ କର୍ମର ଫଳ ଧୀରେ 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 ଶେଷ ଆଡ଼କୁ ଆସେ, ଆଉ ଯେଉଁଟା ଭୋଗିବାକୁ ବହୁତ କଷ୍ଟକର ହେଇଥାଏ। ଦୁଃଖୀ ଲୋକଟିଏ ତ ସବୁଦିନେ ଭୋଗୁଥାଏ, ତଥାପି ତା ମନରେ ସୁଖ ଥାଏ, ସେ ଭଗବାନଙ୍କୁ ଡାକୁଛି। କିନ୍ତୁ ଯେଉଁ ଲୋକ ସାରା ଜୀବନ ଅନ୍ୟକୁ କଷ୍ଟ ଦେଇ ଚାଲିଲା, ସେ ଲାଷ୍ଟକୁ ଯେଉଁ ଭୋଗା ଭୋଗେ ନା, ତାକୁ ସେ ସହିପାରିବନି। କାରଣ ଭଗବାନ ତାକୁ ଧୈର୍ଯ୍ୟ ଦେବେନି, ବିଚଳିତ ହେଇଯିବ, ଶାନ୍ତି ପାଇବନି। ତେଣୁ ପରିବାରର ଯଦି ସୁଖରେ ରଖିବାକୁ ଚାହାନ୍ତି, ପିଢ଼ିକା ପିଢ଼ି ଯଦି ଖୁସି ପରିବାର ଚାହାନ୍ତି, ଆଉ